ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆସନ ବିଷୟରେ କିଛି ଆଲୋଚନା କରିବା। ବିବାହ, ବ୍ରତ, ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ ବା ଆମେ କୌଣସି ଯେତେବେଳେ ପୁରାଣ ଇତ୍ୟାଦି ପାଠ କରୁଛୁ, ସେହି ସମୟରେ ଆମେ କେଉଁ ପ୍ରକାରର ଆସନ ବ୍ୟବହାର କରିବା ଆମମାନଙ୍କ ପାଇଁ ଉଚିତ ବା ଏ ବିଷୟରେ ଶାସ୍ତ୍ରକାରମାନେ କ'ଣ ମତ ବ୍ୟକ୍ତ କରନ୍ତି। ତ ଅନେକ ଶାସ୍ତ୍ରକାରମାନେ ଆ ଉପରେ ମତ ବ୍ୟକ୍ତ କରିଛନ୍ତି। ତା ଭିତରୁ ଗୋଟିଏ ଶ୍ରେଷ୍ଠ ମତ ହେଉଛି କ'ଣ ନା କୌଶେୟಂ କମ୍ବଲಂ ଚୈବ ଅଜିନଂ ପଟ୍ଟମେବ ଚ ଦାରୁଜଂ ତାଲପତ୍ରଂ ବା ଆସନଂ ପରିକଳ୍ପୟେତ୍। ଅର୍ଥାତ୍ ଶୁଦ୍ଧ ଆସନ ବା ପୂଜା ଇତ୍ୟାଦି କର୍ମରେ ବ୍ୟବହାର ଉପଯୋଗ୍ୟ ଆସନ ମଧ୍ୟରେ କୁଶ ଆସନ ସର୍ବୋତ୍କୃଷ୍ଟ। କିନ୍ତୁ କୁଶ ଆସନରେ ସମସ୍ତଙ୍କ ପାଇଁ ଏଇଟା ଟିକେ ଅନୁପଯୁକ୍ତ ହୋଇଥାଏ। ବିଶେଷ ଭାବରେ ବ୍ରାହ୍ମଣ ଇତ୍ୟାଦି ଯେଉଁମାନେ ଥିବେ ବା ଯେଉଁମାନେ ଯଜ୍ଞ ଇତ୍ୟାଦି କାର୍ଯ୍ୟରେ ବରଣ ହେଇଥାନ୍ତି, ସେମାନଙ୍କ ପାଇଁ ଏହା ଠିକ୍ ରୁହେ। ଅନନ୍ତରମ୍ ଅସ୍ତି କମ୍ବଳ ଆସନମ୍। କମ୍ବଳ ଆସନ ବା ଆମେ ଯେଉଁ ଉଲରେ ଏବେ ଯେଉଁ ଆସନ ପ୍ରସ୍ତୁତ ହେଉଛି, ତାହା ମଧ୍ୟ ସମସ୍ତଙ୍କ ପାଇଁ ସୁଯୋଗ୍ୟ ହେଇଥାଏ। ତୃତୀୟରେ ଆସୁଛି ମୃଗଚର୍ମ। ମୃଗଚର୍ମ ଗୃହସ୍ଥ ଆଶ୍ରମସ୍ଥ ବ୍ୟକ୍ତିମାନଙ୍କ ପାଇଁ ଟିକେ ସମସ୍ୟା ରହିଛି, ବ୍ରାହ୍ମଣ ଇତ୍ୟାଦି ବ୍ୟବହାର କରିପାରନ୍ତି। ଏହା ଆଜିକା ଦିନରେ ତ ସହଜ ଲଭ୍ୟ ହେଉନି, ଏହା ଉପରେ ଗୁଡ଼ାଏ କଟକଣା ମଧ୍ୟ ଲାଗିଗଲାଣି, ତେଣୁ ଆକୁ ପରିତ୍ୟାଗ କରିବା ମଧ୍ୟ ଉଚିତ। କାଳାନ୍ତରେ ଏହାର ଆଉ ବିଶେଷ କିଛି ଇଏ ନାହିଁ। ସେହିପରି ବ୍ୟାଘ୍ର ଚର୍ମ, ଇଏ ମଧ୍ୟ ପରିତ୍ୟାଜ୍ୟ। ଅନନ୍ତରମ୍ ଅସ୍ତି ରେଶମ। ରେଶମ ବସ୍ତ୍ର ନିର୍ମାଣ ବା ରେଶମ ବସ୍ତ୍ରରେ ତିଆରି ହୋଇଥିବା ଆସନ, ଇଏ ମଧ୍ୟ ଜପ ପାଇଁ ଅତ୍ୟନ୍ତ ଉତ୍ତମ ହୋଇଥାଏ। ତା ଛଡ଼ା କିଛି ଆସନ ଆମେ କାହାକୁ ବ୍ୟବହାର ଉପଯୋଗ୍ୟ କରିପାରିବା ନାହିଁ ବା ପୂଜା ପାର୍ବଣ ଇତ୍ୟାଦି ସମୟରେ କେଉଁ ଆସନ ଅବର୍ଜ୍ୟ, ସେ ସମୟରେ ବ୍ୟାସ କ'ଣ କୁହନ୍ତି ନା ବଂଶାସନେ ତୁ ଦାରିଦ୍ର୍ୟମ, ଅର୍ଥାତ୍ ବାଉଁଶରେ ନିର୍ମିତ ଆସନ ଯଦି କିଛି ଥାଏ ତାକୁ ବ୍ୟବହାର କରିବା ଦ୍ୱାରା ଦାରିଦ୍ର୍ୟ। ପାଷାଣେ ବ୍ୟାଧିରେବ ଚ, ପାଷାଣର ଆସନ ଯଦି ବ୍ୟବହାର କରାଯାଏ ତାହେଲେ ସେ କ୍ଷେତ୍ରରେ ବ୍ୟାଧି ବା ରୋଗ ଇତ୍ୟାଦିର ଭୟ ଥାଏ। ଧରଣ୍ୟାମ ତୁ ଭବେତ ଦୁଃଖମ୍, ଧରଣୀ ଉପରେ ବା ଯଦି ଆପଣ ପ୍ରତ୍ୟକ୍ଷ ଭାବରେ ପୃଥିବୀ ଉପରେ ବସିକିରି ପୁରାଣ ପାଠ କରୁଛନ୍ତି ତାହେଲେ ସେ କ୍ଷେତ୍ରରେ ଦୁଃଖ ଭୋଗ ହୁଏ। ଏହାର କିଛି ବ୍ୟତିକ୍ରମ ଅବଶ୍ୟ ଦେଖାଯାଏ। କେହି କେହି କେଉଁ କେଉଁ ପୁରାଣ, ଆମ ଓଡ଼ିଆରେ ଥିବା କିଛି ପୁରାଣ ମଧ୍ୟ ଆକୁ ଏ ବାକ୍ୟକୁ ମାନନ୍ତିନି। କିନ୍ତୁ ସର୍ବଶାସ୍ତ୍ର ସ୍ୱତନ୍ତ୍ର ଶାସ୍ତ୍ର ହେଉଛି ମୂଳ ଶାସ୍ତ୍ର ବା ମୌଳିକ ବ୍ୟାସଦେବଙ୍କ ବଚନକୁ ମଧ୍ୟ ଅଗ୍ରାହ୍ୟ କରି ନ ହୁଏ। ବ୍ୟାସଦେବଙ୍କ ମତ ଅନୁସାରେ ଧରଣ୍ୟାମ ତୁ ଭବେତ ଦୁଃଖମ, ଅର୍ଥାତ୍ ଧରଣୀ ଉପରେ ବାସ କରିବା ଦ୍ୱାରା ବା ଧରଣୀ ଉପରେ ବସିକି କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଦ୍ୱାରା ଦୁଃଖ ଭୋଗ ହୋଇଥାଏ। ଦୌର୍ଭାଗ୍ୟମ ଛିଦ୍ର ଦାରୁଜେ, ଆଉ କ'ଣ ହୁଏ? ଛିଦ୍ର ଦାରୁଜେ। ଛିଦ୍ର ଦାରୁଜେ କହିଲେ କୌଣସି ଛିଣ୍ଡି ଯାଇଥିବା ବା ଆସନ ଯେଉଁଗୁଡ଼ାକ, ବା ଦାରୁଜେ, ଦାରୁ କହିଲେ କାଷ୍ଠ ଇତ୍ୟାଦିର ଯେଉଁଗୁଡ଼ା ଭଙ୍ଗା କାଠ, ମାନେ କିଛି ଗୋଟେ ଏମିତି ଗୋଟେ ପିଢ଼ା ଟାଇପ୍ର କିଛି ଥିବ ତ ସେଇଟା ଭାଙ୍ଗି ଯାଇଥିବ, ତା ଉପରେ ବସିକି ମଧ୍ୟ ପାଠ କରିବା ବା କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଠିକ୍ ନୁହେଁ, ସେଥିପାଇଁ ମନା କରାଯାଉଛି। ତାପରେ ଆସୁଛି କ'ଣ ନା ତୃଣ ଆସନ ରହିଲା, ପତ୍ରରେ ନିର୍ମିତ କିଛି ଆସନ ରହୁଛି, ସେଗୁଡ଼ା ମଧ୍ୟ ସଦାସର୍ବଦା ବର୍ଜ୍ୟ ହୋଇଥାଏ। ତ ତା ପାଇଁ କ'ଣ କୁହାଯାଉଛି ନା ତୃଣେ ଧନ ୟଶୋ ହାନି। ତୃଣ ବା ଘାସ, ବେଳେବେଳେ ଛଣ, ଯେଉଁ ଲୋକମାନଙ୍କ ପାଖରେ କିଛି କିଛି ଛଣ ଇତ୍ୟାଦି ଥାଏ, ତ ସେମାନେ ତା ଦେହରେ ଆସନ ନିର୍ମାଣ କରନ୍ତି, ତା ଦ୍ୱାରା ମଧ୍ୟ କ୍ଷତି ସାଧିତ ହୁଏ। ପଲ୍ଲବେ ଚିତ୍ତ ବିଭ୍ରମ, ପଲ୍ଲବ କହିଲେ ଏ ଯେଉଁ ପତ୍ର, କଅଁଳ ପତ୍ରକୁ ଆଣି କେହି କେହି ଆସନ କରି ହୁଏତ ବସିପାରନ୍ତି, ଏହା ମଧ୍ୟ ବର୍ଜ୍ୟ ଅଟେ। ଗୋସ କୃନ୍ମୁନୟଂ ଭିନ୍ନମ ତଥା ପାଲାସ ପିପ୍ପଲମ। ଆଉ କ'ଣ ହେଉଛି ନା ଗୋବର ଇତ୍ୟାଦି ଯେଉଁ ଘଷି ନିର୍ମାଣ କରିକି ଯଦି ଆସନ କରନ୍ତି, ସେତେବେଳେ ସମୟରେ କରୁଥିଲେ, ଏବେ ତ ପ୍ରାୟ ଏଇଟା କେହି କରୁନାହାନ୍ତି, ତ ତା ମଧ୍ୟ ବର୍ଜ୍ୟ ଅଟେ। ପଳାସ ପିପ୍ପଳକମ୍, ଆଉ କ'ଣ ହେଉଛି ନା ପଳାସ ଆଉ ପିପଳ। ପଳାସ ବୃକ୍ଷ ସାଧାରଣ ଭାବରେ ସମସ୍ତେ ଜାଣିଥିବେ, ପଳାସ ବୃକ୍ଷର ପତ୍ର ବା ପିପଳ ବୃକ୍ଷର ପତ୍ର କହିଲେ ଅଶ୍ୱତ୍ଥ ବୃକ୍ଷର ପତ୍ର, ଏସବୁ ଆସନ ପାଇଁ ବର୍ଜ୍ୟ ହୋଇଥାଏ। ଲୌହବଦ୍ଧಂ ସଦୈବାର୍କମ୍, ହଁ, ଏଇଟା ଟିକିଏ ଆଜିକା ଦିନରେ ଆଲୋଚନାର ବିଷୟ ମଧ୍ୟ ରହିଥାଏ। କୌଣସି ପିତୃପୁରୁଷଙ୍କୁ ପିଣ୍ଡ ଦେବା ସମୟରେ ଆମେ କିଛି କିଛି ପିଢ଼ା ଇତ୍ୟାଦି ବ୍ୟବହାର କରିଥାଉ, ବା ଆମର ଦେବ କାର୍ଯ୍ୟରେ ମଧ୍ୟ କେତେଟା ଦେବତାଙ୍କ ପୂଜା ନିମିତ୍ତ ଆମେ ପିଢ଼ା ଇତ୍ୟାଦିର ବ୍ୟବହାର କରିଥାଉ। କିନ୍ତୁ ସେଇ ଜାଗାରେ ଲକ୍ଷ୍ୟ କରିବା ଦରକାର, ଲୌହବଦ୍ଧଂ ସଦୈବାର୍କମ୍, ଅର୍ଥାତ୍ କୌଣସି ଆସନରେ ଯଦି ଲୁହା କଣ୍ଟା ବାଡ଼ା ହେଇଛି ତ ସେ କ୍ଷେତ୍ରରେ ମଧ୍ୟ ସେଗୁଡ଼ା ସବୁ ବର୍ଜ୍ୟ ବୋଲି କୁହାଯାଏ। ସଦୈବ ଅର୍କଂ ବର୍ଜୟେତ ଆସନମ ବୁଦ୍ଧ, ଅର୍ଥାତ୍ ବୁଦ୍ଧ ଲୋକମାନେ ଏସବୁ ଜିନିଷକୁ ସଦାସର୍ବଦା ପରିତ୍ୟାଗ କରନ୍ତି। ତେଣୁକରି ଆପଣମାନେ ଗୁଡ଼ିଏ କଥା ହୁଏତ ଜାଣିପାରିଥିବେ। ତ ସବୁବେଳେ ଆସନ ବ୍ୟବହାର ପୂର୍ବରୁ ଏ ସିଦ୍ଧାନ୍ତକୁ ଟିକେ ମନେ ରଖିବା ଉଚିତ, ତଦନୁଗୁଣ ବ୍ୟବହାର କରିବା ଉଚିତ। ଆଉ ଯଦି ସର୍ବଶାସ୍ତ୍ର ସିଦ୍ଧାନ୍ତ ଦୃଷ୍ଟିରୁ ଦେଖିବେ, ସବୁଠାରୁ ଉତ୍କୃଷ୍ଟ ହେଉଛି କ'ଣ ନା ଆମର କମ୍ବଳ ଆସନ, ଯାହା ବର୍ତ୍ତମାନ ସମୟରେ ଉଲ୍ ହେଉ ବା କୌଣସି ସେଇ ପ୍ରକାର ସୂତ୍ରରେ ନିର୍ମିତ ହୋଇଥିବା ବସ୍ତ୍ର ସର୍ବ ଉତ୍କୃଷ୍ଟ ବୋଲି ଆମେ କହିପାରିବା ବା ତାକୁ ଆମେ ଗ୍ରହଣ କରିପାରିବା। ଏହାଦ୍ୱାରା କୌଣସି ସମସ୍ୟା ନାହିଁ। ଓମ୍ ନମଃ ଶିବାୟ।